वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଜୟତୁ ଭାରତମ, ଜୟତୁ ସଂସ୍କୃତମ। ଏଫି ସଂସ୍କୃତ ଷ୍ଟଡିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଆମମାନେ ଆଉ ଏକ ନୂତନ ଅଧ୍ୟାୟରେ ଅବତୀର୍ଣ୍ଣ ହୋଇଛେ। ଆଜି ଆମମାନେ ଯୁକ୍ତ ଦୁଇ ପାଠ୍ୟକ୍ରମର ML ସଂସ୍କୃତ ପ୍ରଥମ ବର୍ଷର ପଦ୍ୟ ଭାଗର ସୁଭାଷିତାବଳୀର ଅନ୍ତିମ ଭାଗରେ ପଦାର୍ପଣ କରିଛେ। ଆଜି ଏହି ଅନ୍ତିମ ଭାଗରେ ଆମେ ପରୀକ୍ଷା ଉପଯୋଗୀ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ଏହି ପଦ୍ୟ ଭାଗର ସୁଭାଷିତାବଳୀରୁ କିଭଳି ଭାବରେ ପରୀକ୍ଷାରେ ପ୍ରଶ୍ନ ଆସିବ, ସେ ସମ୍ପର୍କରେ ଏଠାରେ ଉଲ୍ଲିଖିତ ଅଛି। ପ୍ରଥମେ ତ ନିର୍ବାଚନ ଧର୍ମୀ ପ୍ରଶ୍ନୋତ୍ତର, ଏକପଦେନ ପ୍ରଶ୍ନୋତ୍ତର, ସଂକ୍ଷିପ୍ତ ପ୍ରଶ୍ନୋତ୍ତର, ଶ୍ଲୋକାନୁବାଦ, ବ୍ୟାଖ୍ୟା, ଦୀର୍ଘ ପ୍ରଶ୍ନୋତ୍ତରାଣୀ ଏବଂ ବ୍ୟାକରଣଗତ ପ୍ରଶ୍ନୋତ୍ତର। ପ୍ରଥମେ ଆମେ ନିର୍ବାଚନ ଧର୍ମୀ ପ୍ରଶ୍ନୋତ୍ତରକୁ ଯଦି ଆମେ ଦେଖିବା, ତାହେଲେ ବହିରେ ଉଲ୍ଲିଖିତ ଥିବା କିଛି ପ୍ରଶ୍ନର ଉତ୍ତର ଆଲୋଚନା ପରିସରଭୁକ୍ତ କରିବା। ଆମର ଅଛି ଭାଷାସୁ ଡ୍ୟାସ୍ ମୁଖ୍ୟା ଦିବ୍ୟା ଗୀର୍ବାଣ ଭାରତୀ ରୁଚିରା ମଧୁରା ସରସା। ଭାଷାସୁ ମଧୁରା ମୁଖ୍ୟା ଦିବ୍ୟା ଗୀର୍ବାଣ ଭାରତୀ। ତାପରେ ଅଛି ପୁଣି ସେଇ ସେଣ୍ଟେନ୍ସକୁ ଆଧାର କରି ଭାଷାସୁ ମଧୁରା ମୁଖ୍ୟା ଡ୍ୟାସ୍ ଗୀର୍ବାଣ ଭାରତୀ ଦିବ୍ୟା ସେବ୍ୟା ଯୋଗ୍ୟା, ଏଠାରେ ହେବ ଦିବ୍ୟା। ତାପରେ ଭାଷାସୁ ମଧୁରା ମୁଖ୍ୟା ଦିବ୍ୟା ଡ୍ୟାସ୍ ଆଙ୍ଗ୍ଲ ଭାଷା, ହିନ୍ଦୀ ଭାଷା, ଗୀର୍ବାଣ ଭାରତୀ, ଏଠାରେ ଉତ୍ତର ହେବ ଗୀର୍ବାଣ ଭାରତୀ। ଅର୍ଥାତ୍ ଏଇ ଗୋଟିଏ ଶ୍ଲୋକର ଗୋଟିଏ ଧାଡ଼ି ଉପରେ ହିଁ ତିନୋଟି ପ୍ରଶ୍ନ ନିର୍ବାଚନ ଧର୍ମୀ ପ୍ରଶ୍ନ ଉତ୍ତର କରାଯାଇପାରୁଛି। ଏଇଭଳି ଅନ୍ୟ ଧାଡ଼ିମାନଙ୍କ ଉପରେ ବି ହେଇପାରିବ, ଅନ୍ୟ ଶ୍ଲୋକ ଉପରେ ବି ହେଇପାରିବ। ତାହେଲେ ଏଠି କିଛି ଆମେ ପ୍ରତିକା ଧର୍ମୀ ବା କିଛି ମାତ୍ର ପ୍ରଶ୍ନର ଆଲୋଚନା ରଖିବା। ତତ୍ରାପି ଡ୍ୟାସ୍ ମଧୁରମ, ସେଇ ଶ୍ଲୋକ ଉପରେ ହେଇଛି ତତ୍ରାପି ଡ୍ୟାସ୍ ମଧୁରମ ନାଟ୍ୟମ ନୃତ୍ୟମ କାବ୍ୟମ, କାବ୍ୟମ ମଧୁରମ ହେବ। ତସ୍ମାଦପି ମଧୁରମ ଡ୍ୟାସ୍ ସୁଭାଷିତମ ଶୁଭସ୍ମିତମ ସୁଚିନ୍ତିତମ, ଉତ୍ତର ହେବ ସୁଭାଷିତମ। ତାହେଲେ ଆମେ ଏଠାରେ ଦେଖିଲେ ପ୍ରଥମ ଶ୍ଲୋକ ଉପରେ ହିଁ ପାଞ୍ଚଟି ନିର୍ବାଚନ ଧର୍ମୀ ପ୍ରଶ୍ନୋତ୍ତର ଆମର ବହିରେ ଉଲ୍ଲିଖିତ ଅଛି। ଏଇଭଳି ଆମେ ପ୍ରତି ଶ୍ଲୋକ ଉପରେ କିଛି ମାତ୍ର ପ୍ରଶ୍ନର ଆଲୋଚନା କଲାବେଳେ ଏଠାରେ ଆମେ ଦେଖୁଛେ 24ଟି ଶ୍ଲୋକ ଅଛି, ହୁଏତ ତା ଉପରେ ଅତି କମରେ 100 ପାଖାପାଖି କି ତାଠୁ ଅଧିକ ବି ପ୍ରଶ୍ନ ହେଇପାରିବ। ତାହେଲେ ତାପରେ ଯିବା ଡ୍ୟାସ୍ ଇନ୍ଦ୍ରିୟ ସେନାୟାଃ ନାୟକଃ ଚକ୍ଷୁ ଶ୍ରୋତ୍ରಂ ଚିତ୍ତಂ, ଏଠାରେ ହେବ ଚିତ୍ତମ ଇନ୍ଦ୍ରିୟ ସେନାୟ ନାୟକ। ଉପାନଦ ଗୂଢ଼ପାଦସ୍ୟ ଡ୍ୟାସ୍ ସର୍ବଭୂ ରୋମାବୃତେବ ଚର୍ମାବୃତେବ ବସ୍ତ୍ରାବୃତେବ, ଉତ୍ତର ହେବ ଚର୍ମାବୃତେବ। ଡ୍ୟାସ୍ ଯଃ କୁରୁତେ ସାଧୋ ତଥା ସ୍ୱಂ ଦୂଷୟତ୍ୟସୌ ନିନ୍ଦାಂ ବାଧାಂ ପୀଡ଼ାಂ, ଉତ୍ତର ହେବ ନିନ୍ଦାಂ। ତାପରେ ଅଛି ସେଇ ଧାଡ଼ି ଉପରେ ନିନ୍ଦାಂ ଯଃ କୁରୁତେ ଡ୍ୟାସ୍ ତଥା ସ୍ୱಂ ଦୂଷୟତ୍ୟସୌ ସିନ୍ଧୋଃ ବନ୍ଧୋଃ ସାଧୋଃ, ଉତ୍ତର ହେବ ସାଧୋଃ। କେଚିଦ୍ ଅଜ୍ଞାନତୋ ଡ୍ୟାସ୍ ନଷ୍ଟାଃ ଦୁଷ୍ଟାଃ ପିଷ୍ଟାଃ, ଉତ୍ତର ହେବ ନଷ୍ଟାଃ। କେଚିଦ୍ ଡ୍ୟାସ୍ ନଷ୍ଟା କେଚିଦ୍ ନଷ୍ଟା ପ୍ରମାଦତ ସୁଜ୍ଞାନତ ବିଜ୍ଞାନତ ଅଜ୍ଞାନତଃ, ଏଠାରେ ଉତ୍ତର ହେବ ଅଜ୍ଞାନତଃ ନଷ୍ଟାଃ। ତାପରେ ଅଭ୍ୟାସେନ ନ ଲଭ୍ୟନ୍ତେ ଚତ୍ୱାରଃ ଡ୍ୟାସ୍ ଗୁଣାଃ ସରଳାଃ ସହଜାଃ ସରସାଃ, ଉତ୍ତର ହେବ ଅଭ୍ୟାସେନ ନ ଲଭ୍ୟନ୍ତେ ଚତ୍ୱାର ସହଜାଃ ଗୁଣାଃ। ତାପରେ ଯୁକ୍ତିଯୁକ୍ତಂ ପ୍ରଗୃହ୍ଣୀୟାତ୍ ଡ୍ୟାସ୍ ଅପି ବିଚକ୍ଷଣ ମୂର୍ଖାତ୍ ବାଳାତ୍ ବୃଦ୍ଧାତ୍, ଯୁକ୍ତିଯୁକ୍ତಂ ପ୍ରଗୃହ୍ଣୀୟାତ୍ ବାଳାଦପି ବିଚକ୍ଷଣ, ଯୁକ୍ତିଯୁକ୍ତಂ ପ୍ରଗୃହ୍ଣୀୟାତ୍ ବାଳାଦପି ଡ୍ୟାସ୍ ବିଚକ୍ଷଣ ବିଲକ୍ଷଣ ସୁଲକ୍ଷଣ, ଏଠାରେ ହେବ ବିଚକ୍ଷଣ। ସେଇ ଗୋଟିଏ ଧାଡ଼ି ଉପରେ ଦୁଇଟା ପ୍ରଶ୍ନ ହେଲା। ପୀତ୍ୱା କର୍ଦମ ପାନୀୟಂ ଡ୍ୟାସ୍ ରଟରଟାୟତେ ଭୀମ ସିଂହ ଭେକ, ଉତ୍ତର ହେବ ଭେକ। ପକ୍ୱಂ ଡ୍ୟାସ୍ ପୀତ୍ୱା ଗର୍ଭಂ ନାୟାତି କୋକିଳ ଚୂତରସಂ ଇକ୍ଷୁରସಂ ନିମ୍ବରସಂ, ଉତ୍ତର ହେବ ଚୂତରସಂ। ପକ୍ୱଚୂତ ରସಂ ପୀତ୍ୱା ଗର୍ଭಂ ନାୟାତି ଡ୍ୟାସ୍ ଚାତକଃ ବାନରଃ କୋକିଳ କୋକିଳ। ସେଇ ଗୋଟିଏ ଧାଡ଼ି ଉପରେ ଦୁଇଟି ପ୍ରଶ୍ନ ହେଲା। ନାଗୁଣୀ ଡ୍ୟାସ୍ ବେତ୍ତି ଋଣିନಂ ଧନିନಂ ଗୁଣିନಂ, ଉତ୍ତର ହେବ ଗୁଣିନಂ। ଡ୍ୟାସ୍ ଚ ଗୁଣରାଗୀ ଚ ସରଳ ବିରଳ ଜନ ଧନୀ ଋଣୀ ଗୁଣୀ, ଉତ୍ତର ହେବ ଗୁଣୀ। ପୁନର୍ବାର ସେଇ ଧାଡ଼ି ଉପରେ ଗୁଣୀ ଚ ଡ୍ୟାସ୍ ଚ ସରଳ ବିରଳ ଜନ ଗୁଣରାଗୀ ଜନସେବୀ ଧନରାଗୀ, ଉତ୍ତର ହେବ ଗୁଣୀ ଚ ଗୁଣରାଗୀ ଚ।
ତାପରେ ଗୁଣିଚ ଗୁଣରାଗିଚ ଡ୍ୟାସ୍ ବିରଳ ଜନ, ସରଳ, ତରଳ, ସବଳ। ଉତ୍ତର ହେବ ସରଳ। ତୃଣାଦ ଉତ୍ପାଦ୍ୟତେ ଡ୍ୟାସ୍ ଦୁଗ୍ଧାତ ଉତ୍ପାଦ୍ୟତେ ବିଷମ, ଖାଦ୍ୟಂ, ଶସ୍ୟಂ, ଦୁଗ୍ଧಂ। ଉତ୍ତର ହେବ ଦୁଗ୍ଧಂ। ତୃଣାଦ ଉତ୍ପାଦ୍ୟତେ ଦୁଗ୍ଧಂ, ଦୁଗ୍ଧାତ ଉତ୍ପାଦ୍ୟତେ ଡ୍ୟାସ୍ ବିଷମ, ରସଃ, ମଧୁ। ଉତ୍ତର ହେବ ବିଷମ। ତାପରେ ନ ଡ୍ୟାସ୍ ଯୁକ୍ତಂ ପ୍ରଦୀପ୍ତେ ବହ୍ନିନା ଗୃହେ ଗର୍ତ୍ତଖନନಂ, କୂପଖନନಂ, କ୍ଷେତ୍ରଖନନಂ। ଉତ୍ତର ହେବ କୂପଖନନಂ। ଡ୍ୟାସ୍ ସମಂ ସୈଖ୍ୟಂ ପ୍ରୀତିಂ ଚାପି ନ କାରୟେତ୍ ଅଞ୍ଜନେନ, ସଜ୍ଜନେନ, ଦୁର୍ଜନେନ। ଉତ୍ତର ହେବ ଦୁର୍ଜନେନ। ଡ୍ୟାସ୍ ଦହତି ଚଙ୍ଗାର, କୃଷ୍ଣ, ଉଷ୍ଣ, ତପ୍ତ। ଉତ୍ତର ହେବ ଉଷ୍ଣ। ଡ୍ୟାସ୍ କୃଷ୍ଣ ୟତେ କରಂ, ଶୀତଃ, କୃଷ୍ଣଃ, ଉଷ୍ଣଃ। ଉତ୍ତର ହେବ କୃଷ୍ଣ। ତାପରେ ଅତଃ ସ୍ୱଃ କରଣୀୟାନି କୁର୍ୟାଦଦ୍ୟେବ ଡ୍ୟାସ୍ ବୁଦ୍ଧିମାନ, ଶୁଦ୍ଧିମାନ, ସିଦ୍ଧିମାନ। ଉତ୍ତର ହେବ ବୁଦ୍ଧିମାନ। ନାଭିଷେକ ନ ଡ୍ୟାସ୍ ସିଂହସ୍ୟ କ୍ରିୟତେ ବନେ, ବିସ୍ତାରଃ, ନିସ୍ତାରଃ, ସଂସ୍କାରଃ। ଉତ୍ତର ହେବ ସଂସ୍କାରଃ। ଡ୍ୟାସ୍ ଚ ପ୍ରାତରୁତ୍ଥାनं ଭୋଜनं ସହ ବନ୍ଧୁଭିः ଭୋଗଃ, ନିଦ୍ରା, ଯୁଦ୍ଧಂ। ଉତ୍ତର ହେବ ଯୁଦ୍ଧಂ। ଡ୍ୟାସ୍ ଆପଦ ଗତାಂ ରକ୍ଷେତ୍ ସ୍ତ୍ରିୟಂ, ଶ୍ରିୟಂ, ପ୍ରିୟಂ। ଉତ୍ତର ହେବ ସ୍ତ୍ରିୟಂ। ଡ୍ୟାସ୍ ପୃଥିବୀं ଚିନ୍ୱନ୍ତି ପୁରୁଷାସ୍ତ୍ରୟ ସୁଗନ୍ଧଯୁକ୍तं ସୁଚୀର ସୁବୀର ପୁତ୍ରಂ ସୁବର୍ଣ୍ଣ ପୁଷ୍ପಂ। ଉତ୍ତର ହେବ ସୁବର୍ଣ୍ଣ ପୁଷ୍ପಂ। ଡ୍ୟାସ୍ ପ୍ରକୃତିଃ ଶରୀରେଣ ମରଣಂ, ଗମନಂ, ଶୟନಂ। ଉତ୍ତର ହେବ ମରଣಂ। ମରଣಂ ଡ୍ୟାସ୍ ଶରୀରେଣ ପ୍ରକୃତି, ସୁଗନ୍ଧିଃ, ବିକୃତି। ଏଠାରେ ଉତ୍ତର ହେବ ପ୍ରକୃତି। ଏଇଭଳି ଆହୁରି କିଛି ଶ୍ଲୋକ ଏହା ଭିତରେ ଆଲୋଚନା ପରିସରଭୁକ୍ତ ନ ହେଇଥାଇପାରେ। ଏମିତି ବି କିଛି ଶ୍ଲୋକ ଅଛି ଯାହା ଭିତରୁ ଆମେ କୋଉଠି ଗୋଟିଏ ଗୋଟିଏ ପ୍ରଶ୍ନ ନେଇଛେ, କୋଉଠି ଦିଟା ପ୍ରଶ୍ନ ନେଇଛେ, ହୁଏତ କୋଉଠି ତିନିଟା ବା ଚାରିଟା ପାଞ୍ଚଟା ପ୍ରଶ୍ନ ବି ନେଇଛେ। ତେଣୁକରି ଏଭଳି ପ୍ରତି ଶ୍ଲୋକ ଉପରେ ଅନେକ ଅନେକ ପ୍ରଶ୍ନ ହେଇପାରିବ। ତେଣୁକରି ଆମେ ପ୍ରତି ଶ୍ଲୋକକୁ ଠିକ ଭାବରେ ଯଦି ବାର ବାର ରିଡିଂ ପଢିକି ଅଭ୍ୟାସ ରଖିଥିବା, ତାହେଲେ ତା ଭିତରୁ ଯେକୌଣସି ପ୍ରକାର ନିର୍ବାଚନ ଧର୍ମୀ ପ୍ରଶ୍ନୋତ୍ତର ଆସିଲେ ଆମେ ତାକୁ ଅଚିରେ ସମ୍ପାଦନ କରିପାରିବା। ଖାଲି ନିର୍ବାଚନ ଧର୍ମୀ ପ୍ରଶ୍ନୋତ୍ତର ନୁହେଁ, ତତ୍ସହିତ ତାର ପରବର୍ତ୍ତୀ ଏକ ପଦରେ ଉତ୍ତର ମଧ୍ୟ ପାଇଁ ସେ ସହାୟକ ହେବ, ଅର୍ଥାତ୍ ବାରମ୍ବାର ରିଡିଂ ପଢିବା ବା ପଠନ ଅଭ୍ୟାସ କରିବା। ଏଠାରେ କିଛି ଆମେ ଏକ ପଦ ଉତ୍ତରର ଆଲୋଚନା କରିବା। କା ଭାଷା ସୁମଧୁରା ମୁଖ୍ୟା ଦିବ୍ୟା ଚ? ଗୀର୍ବାଣ ଭାରତୀ। ଇନ୍ଦ୍ରିୟ ସେନାୟାଃ କଃ ନାୟକ? ଚିତ୍ତಂ। ଦାତୃତ୍ୱಂ ପ୍ରିୟବକ୍ତୃତ୍ୱಂ ଧୀରତ୍ୱಂ ଉଚିତଜ୍ଞତା ଚ କେନ ନ ଲଭ୍ୟନ୍ତେ? ଅଭ୍ୟାସେନ। ଦାତୃତ୍ୱಂ ପ୍ରିୟବକ୍ତୃତ୍ୱಂ ଧୀରତ୍ୱಂ ଉଚିତଜ୍ଞତା ଚ କିମ୍ଭୂତାଃ ଗୁଣାଃ? ସହଜାଃ ଗୁଣା। କସ୍ମାत् ବିଚକ୍ଷଣଃ ଯୁକ୍ତିଯୁକ୍तं ପ୍ରଗୃଣୀୟାत्? ବାଳାत्। ବିଚକ୍ଷଣ ବାଳାଦପି କିं ପ୍ରଗୃଣୀୟାत्? ଯୁକ୍ତିଯୁକ୍ତम्। କର୍ଦମପାନୀୟं ପୀତ୍वा କः ରଟରଟାୟତେ? ଭେକः। କିं ପୀତ୍वा ଭେକ ରଟରଟାୟତେ? କର୍ଦମପାନୀୟं। କିମ୍ଭୂतं ଚୂତରସं ପୀତ୍वा ଗର୍ଭं ନାୟତି କୋକିଳः? ପକ୍ୱं। କିं ପୀତ୍वा ଗର୍ଭं ନାୟତି କୋକିଳ? ଚୂତରସं। ପକ୍ୱं ଚୂତରସं ପୀତ୍वा କः ଗର୍ଭं ନାୟତି? କୋକିଳ। ଏଠାରେ ଗୋଟିଏ ଶ୍ଲୋକ ଉପରେ, ଗୋଟିଏ ଶ୍ଲୋକର ଗୋଟିଏ ଧାଡ଼ି ଉପରେ ତିନୋଟି ପ୍ରଶ୍ନ ହେଇଯାଇପାରିଲା। ତାପରେ କହ ଗୁଣಂ ନ ବେତ୍ତି? ଗୁଣୀ ନା ଅଗୁଣୀ, ଅଗୁଣୀ ଗୁଣಂ ନ ବେତ୍ତି। ତାପରେ ଅଛି ନାଗୁଣୀ କିಂ ବେତ୍ତି? ନାଗୁଣୀ ପ୍ରଥମ ଅଛି କହ ଗୁଣಂ ବେତ୍ତି? ଗୁଣୀ ଗୁଣಂ ବେତ୍ତି। ନାଗୁଣୀ କିಂ ବେତ୍ତି? ନାଗୁଣୀ କିಂ ବେତ୍ତି? ଗୁଣୀନಂ। ତାପରେ ଗୁଣି ଗୁଣିଷୁ କିಂ ଭବତି? ଗୁଣି ଗୁଣିଷୁ ମତ୍ସରୀ ଭବତି। ଧେନୁପର୍ଣ୍ଣଗୟୋଃ କିମ୍ ଅସ୍ତି? ପାତ୍ରାପାତ୍ର ବିଶେଷ ଅସ୍ତି। ପ୍ରଦୀପ୍ତେ ବହ୍ନିନା ଗୃହେ କିಂ ନ ଯୁକ୍ତಂ? କୂପଖନନಂ। କେନ ସମಂ ସୈଖ୍ୟಂ ପ୍ରୀତିಂ ଚାପି ନ କାରୟେତ୍? ଦୁର୍ଜନେନ। ଉଷ୍ଣ ଅଙ୍ଗାର କିಂ କରୋତି? ଦହତି। କଃ ସ୍ୱଃ କରଣୀୟାନି ଅଦ୍ୟୈବ କୁର୍ୟାत्? ବୁଦ୍ଧିମାନ୍। କସ୍ୟ ବନେ ନାଭିଷେକ ନ ସଂସ୍କାର କ୍ରିୟତେ? ସିଂହସ୍ୟ। ସିଂହସ୍ୟ କୁତ୍ର ନାଭିଷେକ ନ ସଂସ୍କାର କ୍ରିୟତେ? ବନେ। କସ୍ୟ ସ୍ୱୟମେବ ମୃଗେନ୍ଦ୍ରତା? ସିଂହସ୍ୟ। ପୁରୁଷାସ୍ତ୍ରୟ କିମ୍ଭୂतं ପୃଥିବୀं ଚିନ୍ୱନ୍ତି? ସୁବର୍ଣ୍ଣପୁଷ୍ପं। ଶରୀରିଣं ପ୍ରକୃତିः କିम्? ଶରୀରିଣं ପ୍ରକୃତି କିମ୍? ମରଣं। ଶରୀରିଣं ବିକୃତି କିମ୍? ଜୀବନम्। ଏଇଭଳି ଆହୁରି ଅନେକ ପ୍ରଶ୍ନ ମଧ୍ୟ ଶ୍ଲୋକ ଗୁଡ଼ିକରୁ ହେଇପାରିବ। ତେଣୁକରି ତାପରେ ଆମେ ଯିବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରର କିଛି ଆଲୋଚନା କରିବା। ଏଠାରେ ଯଦି ଆମେ ପ୍ରତି ଶ୍ଲୋକକୁ ଦେଖିବା, ପ୍ରତି ଶ୍ଲୋକ ଉପରେ କିଛି କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ହେଇପାରିବ। ପରୀକ୍ଷାରେ ଆମର 2 ନମ୍ବର ଆଧାରିତ ଓ 3 ନମ୍ବର ଆଧାରିତ ପ୍ରଶ୍ନୋତ୍ତର ଆସୁଛି। ତେଣୁକରି ଆମେ ସେଇ 2 ନମ୍ବର ପ୍ରଶ୍ନକୁ ଉତ୍ତର ସଠିକ ଭାବରେ କରିବା ପାଇଁ ଆମେ ଶ୍ଲୋକ ପଢିଲା ବେଳେ ତାର ଅନ୍ୱୟ ସହିତ ପାଠ କରିବା ଯଦି, ତାହେଲେ ଆମେ 2 ନମ୍ବର ପ୍ରଶ୍ନ ଠିକ ଠାକରେ କରିବାରେ ଆମକୁ କିଛି ଅସୁବିଧା ହେବ ନାହିଁ, କାରଣ ଶ୍ଲୋକର ଗଦ୍ୟ ରୂପ ହିଁ ହେଉଛି ତାର ଅନ୍ୱୟ। ଏବଂ 3 ନମ୍ବର ପ୍ରଶ୍ନ ଉତ୍ତର ଯେତେବେଳେ ଆସୁଛି, ସେତେବେଳେ ଆମକୁ ଆଉ ଟିକେ ତାକୁ ଆନାଲିସିସ୍ ଢଙ୍ଗରେ ବା ତାକୁ ବର୍ଣ୍ଣନାଗତ ଢଙ୍ଗରେ ତାକୁ ପରିପ୍ରକାଶ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଅର୍ଥ ସହ ବୁଝି ନିଜର ସରଳ ସଂସ୍କୃତ ଜ୍ଞାନରେ ହିଁ ଆମେ ତାକୁ ଚର୍ଚ୍ଚା କରି ବା ଚର୍ଚ୍ଚାତ୍ମକ ଭାବରେ ଲେଖା କରିବା। ଯେପରିକି ଆମର ଏଠାରେ ପ୍ରଶ୍ନ ହେଇପାରିବ, କଥମ ସୁଭାଷିତ ମଧୁରମ, ପ୍ରଥମ ଶ୍ଲୋକ ଉପରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ହେଇପାରିବ। ତାପରେ କେନ ପ୍ରକାରେଣ ଜନାଃ ନଷ୍ଟାଃ, 4 ନମ୍ବର ଶ୍ଲୋକ ଉପରେ ହେଇପାରିବ। ଯଃ ସାଧୋଃ ନିନ୍ଦାಂ କୁରୁତେ ତସ୍ୟ କା ଦଶା ଭବତି, 2 ନମ୍ବର ଶ୍ଲୋକ ଉପରେ ଏଭଳି ପ୍ରଶ୍ନ ହେଇପାରିବ। କେ ଚତ୍ୱାରଃ ସହଜା ଗୁଣା ଅଭ୍ୟାସେନ ନ ଲଭ୍ୟନ୍ତେ, ଶ୍ଲୋକ ନମ୍ବର 5 ଉପରେ ହେଇପାରିବ। ବିଚକ୍ଷଣଃ କସ୍ମାତ୍ କିಂ ପ୍ରଗୃହ୍ଣୀୟାତ୍, ଶ୍ଲୋକ ନମ୍ବର 6 ଉପରେ ହେଇପାରିବ। ତାପରେ ଭେକ କୋକିଳୟୋଃ ଭେଦଃ କିମ୍, 7 ନମ୍ବର ଶ୍ଲୋକ ଉପରେ କ୍ୱେଶ୍ଚିନ୍ ହେଇପାରିବ। ଦୈବ ପୁରୁଷାକାରସ୍ୟ କିಂ ବୈଶିଷ୍ଟ୍ୟಂ, ଶ୍ଲୋକ ନମ୍ବର 8 ଉପରେ ହେଇପାରିବ। ଏବଂ କିଂସୁକ ସେଚକସ୍ୟ ଅବସ୍ଥା କୀଦୃଶಂ, ଶ୍ଲୋକ ନମ୍ବର 9 ଉପରେ ହେଇପାରିବ। କୀଦୃଶ ଜନଃ ବିରଳ ଭବତି, ଶ୍ଲୋକ ନମ୍ବର 10 ଉପରେ ହେଇପାରିବ। କା ଶୁକବିଦ୍ୟା, ଶ୍ଲୋକ ନମ୍ବର 11 ଉପରେ ହେଇପାରିବ। ତାପରେ ପିପୀଲିକ ବୈନତେୟୋଃ କଃ ଭେଦଃ, ଶ୍ଲୋକ ନମ୍ବର 12 ଉପରେ ହେଇପାରିବ। ଏବଂ ଧେନୁପନ୍ନକୟୋଃ କో ଭେଦ, ଶ୍ଲୋକ ନମ୍ବର 13 ଉପରେ ହେଇପାରିବ। କଥମ ପ୍ରଦୀପ୍ତେ ଗୃହେ ବହ୍ନିନା କୂପଖନनं ନ ଯୁକ୍ତಂ, ଶ୍ଲୋକ ନମ୍ବର 14 ଉପରେ ହେଇପାରିବ। କଥମ ଦୁର୍ଜନେନ ସମମ୍ ଅଙ୍ଗାରଃ ତୁଳନୀୟ, ଶ୍ଲୋକ ନମ୍ବର 15 ଉପରେ ହେଇପାରିବ। ବୁଦ୍ଧିମାନ କିಂ କୁର୍ୟାତ୍ କିಂ ନ କୁର୍ୟାତ୍, ଶ୍ଲୋକ ନମ୍ବର 16 ଉପରେ ହେଇପାରିବ। ଆତ୍ମନଃ ଗୁଣଦୋଷୟ ସ୍ଥିତି କୀଦୃଶୀ ଭବତି, ଶ୍ଲୋକ ନମ୍ବର 17 ଉପରେ ହେଇପାରିବ। ସିଂହସ୍ୟ ସ୍ୱୟମେବ ମୃଗେନ୍ଦ୍ରତା କଥମ ଆଗଚ୍ଛତି, ଶ୍ଲୋକ ନମ୍ବର 18 ଉପରେ ହେଇପାରିବ। କୁକୁଟାତ୍ କିಂ କିಂ ଶିକ୍ଷେତ, ଶ୍ଲୋକ ନମ୍ବର 19 ଉପରେ ହେଇପାରିବ। କେ ସୁବର୍ଣ୍ଣ ପୁଷ୍ପಂ ପୃଥିବୀं ଚିହ୍ନନ୍ତି, ଶ୍ଲୋକ ନମ୍ବର 20 ଉପରେ ହେଇପାରିବ। କୃପଣଦାରୟୋଃ କଃ ଭେଦ, ଶ୍ଲୋକ ନମ୍ବର 21 ଉପରେ ହେଇପାରିବ। କଥମ ରଜଃ ଦେହିନଃ ସ୍ୱସ୍ଥାଦେବାପମାନେପି ଦେହିନଃ ବରಂ, ଏହା ଶ୍ଲୋକ ନମ୍ବର 22 ଉପରେ ପ୍ରଶ୍ନ ହେଇପାରିବ। ଯେଷାಂ ବାହୁବଳಂ ମନୋବଳಂ ଚ ନାସ୍ତି ତେଷାಂ ଅବସ୍ଥା କୀଦୃଶୀ ଭବତି, ଶ୍ଲୋକ ନମ୍ବର 23 ଉପରେ ହେଇପାରିବ। ଏବଂ ଶ୍ଲୋକ ନମ୍ବର 24 ଉପରେ କଥମ ଜନ୍ତୁଃ ଲାଭବାନ ଭବତି, ଏହା ଶ୍ଲୋକ ନମ୍ବର 24 ଉପରେ ହେଇପାରିବ। ଏଇଭଳି ସଂକ୍ଷିପ୍ତ ପ୍ରଶ୍ନ 2 ମାର୍କରେ ରହିଲେ ଆମେ ଅନ୍ୱୟଗତ ଭାବରେ ତାର ଅର୍ଥ ଗୋଟିଏ ବାକ୍ୟରେ ବା ଦୁଇଟି ବାକ୍ୟରେ ଲେଖିଲେ ଯଥେଷ୍ଟ। କିନ୍ତୁ ଯେତେବେଳେ ତାହା 3 ନମ୍ବର ଆଧାରିତ ଭାବରେ ରହିବ, ସେତେବେଳେ ଆମେ ତାହାକୁ ଦୁଇଠାରୁ ଅଧିକ ବାକ୍ୟ ଅର୍ଥାତ୍ 3 ବା ତତୋଧିକ ବାକ୍ୟରେ ଲେଖିବାର ଚେଷ୍ଟା କରିବା, କିନ୍ତୁ ତତ୍ସହିତ ସରଳ ସଂସ୍କୃତରେ ଲେଖିବା, ଯେଭଳି କୌଣସି ପ୍ରକାର ତା ଦେହରେ ବ୍ୟାକରଣଗତ ତ୍ରୁଟି ନ ରହେ। ତାପରେ ଆସୁଛି ଶ୍ଲୋକାନୁବାଦ। ଶ୍ଲୋକାନୁବାଦ କଥା କହିଲେ ଏଠାରେ କୁହାଯାଉଛି ଓଡ଼ିଆ ବା ଇଂରାଜୀରେ ଅନୁବାଦ କରିବାର ଅଛି। ତେଣୁକରି ଆମେ ସାଧାରଣ ଯେଉଁମାନେ HSC pass out ପିଲା ଓଡ଼ିଆରେ ଅନୁବାଦ କରିବାକୁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଭଲ କରିବା। ଏବଂ ଯେଉଁମାନେ CBSE ପିଲା ସେମାନେ ଚାହିଁଲେ ଓଡ଼ିଆରେ ଲେଖିପାରିବେ, ଯେହେତୁ ସେମାନେ ବି ଓଡ଼ିଆ ପଢୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଅପସନ୍ ଅଛି, ସେମାନେ ଇଂରାଜୀରେ ସେଇ ଶ୍ଲୋକର ଅନୁବାଦ କରିଦେଇପାରିବେ। ତାହେଲେ ଏଠାରେ ଯେଉଁ 24ଟି ଶ୍ଲୋକ ଅଛି, ପ୍ରତି ଶ୍ଲୋକର ଅନୁବାଦ ଆମ ପାଇଁ ପଠନୀୟ। ଏଠାରେ ଗୋଟିଏ ବା ଦୁଇଟି ବାକ୍ୟରେ ହିଁ ସେ ଅନୁବାଦକୁ ଲେଖିବା। ଅନୁବାଦ ଲେଖିଲା ବେଳେ ଅତ୍ୟାବଶ୍ୟକ ସ୍ଥଳେ ମାତ୍ର ଅଳ୍ପ କିଛି ଶବ୍ଦର ଆମେ ବ୍ୟବହାର ନେଇପାରିବା, ଆଡିସନ କରିପାରିବା। ନଚେତ୍ ଶ୍ଲୋକରେ ଯେତିକିଟି ଶବ୍ଦ ଅଛି ସେତିକିଟି ଶବ୍ଦରେ ହିଁ ଅନୁବାଦ କରିବାର ଚେଷ୍ଟା କରିବା। କାରଣ ଅନୁବାଦରେ ଅଧିକ ଲେଖିଲେ, ଏକ୍ସପ୍ରେସିଭ ଢଙ୍ଗରେ ବା ବ୍ୟାଖ୍ୟା କରିବା ଢଙ୍ଗରେ ଯଦି ଆମେ ଲେଖିବା କି ବେଳେବେଳେ ପିଲାମାନେ ଲେଖି ଦିଅନ୍ତି ଏଇ ଶ୍ଲୋକଟା ଏଇ ବିଷୟରୁ ଆସିଅଛି, ତାହାର କୌଣସି ଆବଶ୍ୟକତା ନାହିଁ। ଅନୁବାଦ ଲେଖିଲା ବେଳେ ତାହା ସରଳାର୍ଥରେ ଲେଖିବାର ଆବଶ୍ୟକତା ଅଛି। ତେଣୁକରି ଅୟಂ ଶ୍ଲୋକ ସୁଭାଷି ଅସ୍ମତ୍ ପଠିତ ସୁଭାଷିତମ୍ ଇତି ସୁଭାଷିତ ଗୁଚ୍ଛାତ ଆନିତମ୍ ଲେଖିବାର କୌଣସି ଆବଶ୍ୟକତା ନାହିଁ। କେବଳ ମାତ୍ର ସେଠାରେ ଆମେ ଓଡ଼ିଆରେ ତାର ଭାଷାନ୍ତର ଯାହା ହେବ, ଅନୁବାଦ ଯାହା ହେବ ସେତିକି ମାତ୍ର କରିବା, ବା ଯଦି ଇଂରାଜୀରେ ଚାହିଁବା ଯେତିକି ଶବ୍ଦରେ ହିଁ ଅର୍ଥ ପ୍ରକାଶ କରିହେବ ସେତିକି ମାତ୍ର ଅର୍ଥ ଶବ୍ଦରେ ହିଁ ତାର ଅର୍ଥ ଲେଖିବା, ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟା ପ୍ରାପ୍ତ ହେଇପାରିବା ବା ପାଇପାରିବା। ନେକ୍ସଟ, ତାପରେ ଅଛି ବ୍ୟାଖ୍ୟା। ଏଇଠାରେ ହିଁ ଆମକୁ ଲେଖିବାକୁ ପଡ଼ିବ ପ୍ରଥମେ ଇଦಂ ସୁଭାଷିତମ ଅସ୍ମତ୍ ପଠିତ ସୁଭାଷିତମ ଇତି ଶୀର୍ଷକେଣ ସଂଗୃହୀତ ଶ୍ଲୋକ ଗୁଚ୍ଛାତ ଆନୀତମ ବା ସୁଭାଷିତ ଗୁଚ୍ଛାତ ଆନୀତମ ବା ଗୃହୀତମ ବା ସଂଗୃହୀତମ ପ୍ରଥମରେ ଲେଖିବାକୁ ପଡ଼ିବ। ତାପରେ ଯେଉଁ ଶ୍ଲୋକଟି ଦିଆଯାଇଥିବ ଆମକୁ ବ୍ୟାଖ୍ୟାନ କରିବା ପାଇଁ, ସେ ଶ୍ଲୋକରେ କ'ଣ ବର୍ଣ୍ଣନା ହେଇଛି ସେ ବିଷୟରେ ଆମକୁ ସଂକ୍ଷିପ୍ତରେ ଗୋଟିଏ ବାକ୍ୟରେ ଲେଖିବାକୁ ପଡ଼ିବ। अस्मिन् ଶ୍ଲୋକେ କେନ ପ୍ରକାରେଣ ଜନାଃ ନଷ୍ଟାଃ ଭବନ୍ତି ତଦୁପରି ବର୍ଣ୍ଣିତମ୍। ଯଦି ଆମେ କିଏ କେଉଁ ପ୍ରକାର ନଷ୍ଟ ହେଇଯାଉଛନ୍ତି ଯେଉଁ ଶ୍ଲୋକ ଅଛି 4, ତା ଉପରେ ଆମେ ଏଇଭଳି ଗୋଟିଏ ଧାଡ଼ି ଲେଖିବା। ଯଦି ଆମ ପାଇଁ ଶ୍ଲୋକ ରହିବ ପୀତ୍ୱା କର୍ଦମ ପାନୀୟ ଭେକ ରଟଟାୟତେ ପକ୍ୱ ଚୂତ ରସಂ ପୀତ୍ୱା ଗର୍ଭಂ ନାୟତେ କୋକିଳ, ସେଠି ଆମେ ଲେଖିପାରିବା ଅସ୍ମିନ୍ ସୁଭାଷିତେ କେନ ପ୍ରକାରେଣ ଅସ୍ମିନ୍ ସୁଭାଷିତେ ଭେକ କୋକିଳୟୋଃ ଭେଦଃ ପ୍ରଦର୍ଶିତମ୍, ବା ଅନ୍ୟ ପ୍ରକାର ଲେଖିପାରିବା ଅସ୍ମିନ୍ ସୁଭାଷିତେ ଅଳ୍ପ ବିଦ୍ୟା ଭୟଙ୍କରୀ ଇତି ସୁଭାଷିତମ୍ ଇତି ନୀତି କଥା ପ୍ରଦର୍ଶିତା, ଏଇଭଳି ଆମେ ଲେଖିପାରିବା। ତେଣୁକରି ବ୍ୟାଖ୍ୟା ଲେଖିଲା ବେଳେ ପ୍ରଥମେ ଆମେ କେଉଁଠାରୁ ଆସିଛି, ତାର ଯଦି କିଏ କବି ଅଛନ୍ତି କି ଲେଖକ ଅଛନ୍ତି ସେ ବିଷୟରେ ଆମର ଜ୍ଞାନ ଅଛି, ତାହା ମଧ୍ୟ ଆମେ ସେଇ ଇଣ୍ଟ୍ରୋଡକ୍ସନ ଲାଇନରେ ହିଁ ସୂଚିତ କରିବା ଏବଂ ତା ପରବର୍ତ୍ତୀ ଧାଡ଼ିରେ ହିଁ ବାକ୍ୟ ଭାବରେ ଧାଡ଼ିକୁ ରଖିବା ଗୋଟେ ସେପାରେଟ କରିକି, ଯୋଉଥିରେ ଆମେ ସେଇ ଶ୍ଲୋକରେ କେଉଁ ବିଷୟବସ୍ତୁ ଉପରେ ଆଲୋକପାତ କରାହେଇଛି ତାକୁ ଗୋଟିଏ ଧାଡ଼ିରେ ଲେଖିବା ବା ଗୋଟିଏ ବାକ୍ୟରେ ହିଁ ଲେଖିବା। ତାପରେ ତାହାର ପ୍ରାଞ୍ଜଳତା ଆମେ ସରଳ ସଂସ୍କୃତ ଭାଷାରେ ବୁଝେଇବା। ଦରକାର ପଡ଼ିଲେ ଆମେ ସେଠି, ଆମେ ତ ଦେଖୁଛେ ଏଠାରେ ସୁଭାଷିତରେ, ପ୍ରାୟ ସୁଭାଷିତରେ ପ୍ରଥମ ଧାଡ଼ି ଗୁଡ଼ିକ ଉକ୍ତି ବା ସଦୁକ୍ତି ବା ସୁଭାଷିତ ଥିଲାବେଳେ ଦ୍ୱିତୀୟ ଧାଡ଼ି ଗୁଡ଼ିକ ଉଦାହରଣ ଭାବରେ ନିଆଯାଇଛି ଏବଂ ଯେଉଁଠାରେ ଉଦାହରଣ ନାହିଁ ସେଠାରେ ଆମେ ମନରୁ ଉଦାହରଣ ମଧ୍ୟ ପରିବେଷଣ କରିପାରିବା ସଂକ୍ଷିପ୍ତ ଭାବରେ ସରଳ ସଂସ୍କୃତରେ। ଓକେ, ତାପରେ ଆମେ ତାର ପରବର୍ତ୍ତୀ ଜିନିଷକୁ ଯଦି ଯିବା, ଏଠାରେ ଦୀର୍ଘ ପ୍ରଶ୍ନୋତ୍ତର ବିଷୟରେ ସୂଚନା ଦିଆଯାଇଛି। ଦୀର୍ଘ ପ୍ରଶ୍ନୋତ୍ତର ଏଇ ସୁଭାଷିତ ଉପରୁ ଏଇଭଳି ପଡ଼ିପାରିବ। ସୁଭାଷିତସ୍ୟ ଜୀବନ ଗଠନେ କିମ୍ ଆବଶ୍ୟକ, କଥମ ଆବଶ୍ୟକಂ ବା କିମ୍ ଆବଶ୍ୟକତା ଅସ୍ତି ତତ୍ ପଠିତାଂଶମ୍ ଅନୁସୃତ୍ୟ ଉପସ୍ଥାପୟତ। ସେତେବେଳେ ଆମ ମାର୍କ ଅନୁସାରେ ବା ଆମର ଯେତିକି ନମ୍ବର ଅଛି ସେଥିପାଇଁ ସଂଖ୍ୟା, ତାହାକୁ ଆଧାର କରି ଆମେ ଏହାର ବୈଶିଷ୍ଟ୍ୟ ଲେଖିବା। ଯଦି ଆମର ଲଙ୍ଗ କ୍ୱେଶ୍ଚିନରେ 5 ମାର୍କ ରହୁଛି, ତାହେଲେ ଆମେ 5ଟି ଶ୍ଲୋକ ଅତି ବେଶୀରେ ତାର ଆଲୋଚନା କରିବା। ଯଦି 6 ମାର୍କ ରହୁଛି, ତାହେଲେ ସେଇ 5-6ଟି ଶ୍ଲୋକ ହିଁ ଆଲୋଚନା କରିବା। ପ୍ରଥମେ କିନ୍ତୁ ଇଣ୍ଟ୍ରୋଡକ୍ସନ ରହିବ। କୋମଳମତି ବାଳକ ବାଳିକା ମାନଙ୍କ ପାଇଁ ଏଇ ଜୀବନ ଗଠନ ପାଇଁ ମାନେ ଅଧୁନାତନ ସମାଜେ ଅବ୍ୟବସ୍ଥା ବିଦ୍ୟମାନାः ସन्ति, ଅତଃ ଅଦ୍ୟତନ ଛାତ୍ରସ୍ୟ ଜୀବନ ଗଠନାୟ ସୁଶୃଙ୍ଖଳିତ ଜୀବନଯାପନାୟ ସୁଭାଷିତସ୍ୟ ଆବଶ୍ୟକତା ବର୍ତ୍ତତେ। ଏଭଳି ଇଣ୍ଟ୍ରୋଡକ୍ସନ ରଖି ତାପରେ 4-5ଟି ଶ୍ଲୋକର, 5 ମାର୍କ ରହିଲେ 4-5ଟି ଶ୍ଲୋକର, 6 ମାର୍କ ରହିଲେ ସେଇଭଳି 5-6ଟି ଶ୍ଲୋକର ହିଁ ଆମେ ଆଲୋଚନା ରଖିବା ଦରକାର। ଏବଂ ଯଦି ଅଧିକ ମାର୍କ ଅଛି, 10 ମାର୍କ, 12 ମାର୍କ ଏଭଳି, ତାହେଲେ ତ ଆମେ ବହୁ ଅଧିକ ଶ୍ଲୋକ ଲେଖିପାରିବା। ତେଣୁକରି ଏଠାରେ 24ଟି ଶ୍ଲୋକ ଅଛି। ଆମେ ଜାଣିଛେ ପ୍ରଥମ ଶ୍ଲୋକଟି ଇଣ୍ଟ୍ରୋଡକ୍ଟରୀ ଶ୍ଲୋକ, ଆଉ 23ଟି ନୀତି ଶ୍ଲୋକ ଅଛି ବା ସୁଭାଷିତ ଅଛି।
ତେଣୁକରି ଦୀର୍ଘ ପ୍ରଶ୍ନୋତ୍ତରର ପ୍ରଶ୍ନ ଅନୁଯାୟୀ ଉତ୍ତର ଲେଖିବା। ଯଦି ତାହା ଗୋଟିଏ ଦୁଇଟି ଶ୍ଲୋକକୁ ଆଧାର କରି ରହିଛି, ତାହେଲେ ଆମେ ସେଇ ଗୋଟିଏ ଦୁଇଟି ଶ୍ଲୋକର ହିଁ ଲେଖିବା। ବେଳେବେଳେ ML ସଂସ୍କୃତରେ ଦୀର୍ଘ ପ୍ରଶ୍ନୋତ୍ତରରେ ବି ଛୋଟ ପ୍ରଶ୍ନ ଆସିଯାଉଛି। ତେଣୁକରି ସେଇ ଶ୍ଲୋକର ବ୍ୟାଖ୍ୟା ଲେଖିଲା ବେଳେ ଆମେ ଯେଭଳି ଭାବରେ ତାର ଆଲୋଚନା ରଖୁଛେ, ଠିକ ସେଇଭଳି ଭାବରେ ଆଲୋଚନା ରଖିବା। ତାପରେ ଆସୁଛି ଶେଷରେ ବ୍ୟାକରଣଗତ ପ୍ରଶ୍ନୋତ୍ତର। ବ୍ୟାକରଣଗତ ପ୍ରଶ୍ନୋତ୍ତର ଆମେ ପଢ଼ିବା ସମୟରେ ପ୍ରତିଟି ଶ୍ଲୋକରେ ପୂର୍ବ ଭାଗ ମାନଙ୍କରେ ବିସ୍ତୃତ ଆଲୋଚନା କରିଛେ। ଆମର ଏହି ପଦ୍ୟ ସୁଭାଷିତରୁ ସନ୍ଧି, ସନ୍ଧି ବିଚ୍ଛେଦ, ସାଧାରଣ ବିଭକ୍ତି ପାଠ୍ୟକ୍ରମରେ ପ୍ରଶ୍ନରେ ଆସିବାର ଅଛି। ତେଣୁକରି ଆମେ ତାର ଆଲୋଚନା ଆମେ କରିସାରିଛେ ଅତୀତରେ ଭାଗମାନଙ୍କରେ। ତତ୍ସହିତ ମଧ୍ୟ ଆମେ ସମାସ ଏବଂ ପ୍ରକୃତି ପ୍ରତ୍ୟୟର ବି ଆଲୋଚନା କରିଛେ। ଯଦି କୌଣସି ସମୟରେ ସମାସ ଏବଂ ପ୍ରକୃତି ପ୍ରତ୍ୟୟ ମଧ୍ୟ ପ୍ରଶ୍ନ ଆଲୋଚନା ମଧ୍ୟକୁ ଆସିବ ପ୍ରଶ୍ନରେ, ତାହେଲେ ମଧ୍ୟ ତାହାର ଆମେ ସେଠାରେ ଉପସ୍ଥାପନ କରିପାରିବା। ତେଣୁକରି ଯେହେତୁ ବିଗତ 8 ଗୋଟି ଭାଗରେ ବ୍ୟାକରଣଗତ ପ୍ରଶ୍ନୋତ୍ତର ଆଲୋଚନା ସରିଛି, ତେଣୁକରି ଏଠାରେ ଅଧିକ ବ୍ୟାକରଣଗତ ଆଲୋଚନା ଏହି ଭାଗରେ କରିବାର ଆବଶ୍ୟକତା ନାହିଁ। ଆମେ ପରୀକ୍ଷା ପାଇଁ ଯେତେବେଳେ ପ୍ରସ୍ତୁତ ହେଉଛେ, କେବଳ ଏଇ ଗୋଟିଏ ଭାଗକୁ ନେଇକି ଆମେ ପରୀକ୍ଷା ପାଇଁ ପ୍ରସ୍ତୁତି କରିବାନି। ଏହା ମାତ୍ର ସମ୍ୟକ ସୂଚନା ମାଧ୍ୟମରେ ଏ ଭାଗରେ ଏଠାରେ ସୂଚିତ କରାଯାଉଛି। କିନ୍ତୁ ଡିଟେଲ୍ସ ବା ସମ୍ପୂର୍ଣ୍ଣ ପ୍ରାଞ୍ଜଳ ଭାବରେ ଆମେ ବୁଝିବାକୁ ଗଲେ ପୂର୍ବ 8 ଗୋଟି ଭାଗକୁ ବାରମ୍ବାର ଶୁଣିନେଲେ ଏବଂ ତା ସହିତ ଏ ନବମ ଭାଗର ସୂଚନାକୁ ନେଇଗଲେ ଆମେ ଏହି ସୁଭାଷିତମ ପଦ୍ୟ ଉପରେ ଆମର ସମ୍ପୂର୍ଣ୍ଣ ଆଇଡିଆ ବା ଚିନ୍ତା ହେଇଯିବ। ପରୀକ୍ଷା ପ୍ରତି ଆମେ ପ୍ରିପାରେସନ ହେଇଯାଇପାରିବା ଆଉ ନିଜକୁ ପ୍ରସ୍ତୁତ କରିନେବା। ଏହି ଆଲୋଚନା ସୁଭାଷିତର ଯେଉଁ 9 ଗୋଟି ଆଲୋଚନା ହେଲା, ଏ 9 ଗୋଟି ଆଲୋଚନା କେବଳ ଯେ ଆମର ପାଠ୍ୟ ଅନ୍ତର୍ଭୁକ୍ତ ହୋଇଥିବା ଦୃଷ୍ଟିରୁ ଆମର ପରୀକ୍ଷା ପାଇଁ ଉପଯୋଗୀ ନୁହେଁ, ଜୀବନ ଗଠନ ପାଇଁ ଏହା ମଧ୍ୟ ଅତ୍ୟନ୍ତ ଉପାଦେୟ। ତେଣୁକରି ଆମେ ଏହାକୁ ଯେତେ ବାରମ୍ବାର ଶୁଣିବା, ପରୀକ୍ଷା ପାଇଁ ଶୁଣିବା, ପରୀକ୍ଷା ପରେ ଶୁଣିବା ମଧ୍ୟ ସେ ଆମକୁ ସେତେ ସୁପରିଚାଳିତ ସୁସଂଗଠିତ କରିବାରେ ସହାୟକ ହେବ। ତେଣୁ ଏହି ଚ୍ୟାନେଲର ଏଭଳି ଆଲୋଚନା ତୁମ ପାଇଁ ଉପାଦେୟ ହେଉଥିଲେ ତୁମମାନେ ଏହାକୁ ନିଶ୍ଚିତ ଭାବରେ ଗ୍ରହଣ କରି ଜୀବନରେ ଏହାକୁ ବ୍ୟବହାର କରି ବା ସଙ୍ଗେ ସଙ୍ଗେ ଏହି ଚ୍ୟାନେଲକୁ ଉତ୍ସାହିତ କରିବା ପାଇଁ, ଏଭଳି ଆଲୋଚନାକୁ ଉତ୍ସାହିତ କରିବା ପାଇଁ ସବସ୍କ୍ରାଇବ ଓ ଲାଇକ୍ କରି ଆଗକୁ ଆଗେଇ ନେବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।